ଜୁବୁଲି ମା ଘରେ ଥାଏ।
ଆସିକିନା ଆମ କାମରେ ସାହାଯ୍ୟ।
ବଢ଼ିଆ ବାସ୍ନା ହେଉଛି। ସବୁ ଯାକ ନେଇ କ'ଣ ବେପାର କରିବି? ଆଜ୍ଞା, ବାଡ଼ିରୁ ଗୋଟେ ଜିନିଷ ମିଳିଲା। ବାଇଗଣ ଭର୍ତ୍ତାଟି ହେଇଛି, ଦେଖ କେମିତି ଖାଇବ। ଏମିତି ନବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଘନ କୁହୁଡ଼ିରେ ସକାଳୁ ସକାଳୁ ଗାଁ ଗଣ୍ଡା। 7ଟା ବାଜିଗଲାଣି, ସୂର୍ଯ୍ୟ ଆମର ଉଦୟ ହେଇଗଲାଣି, ଟିକେ କୁହୁଡ଼ି ମଧ୍ୟ ଛାଡ଼ିଲାଣି। ଦୂରରେ ବହୁତ ବେପାରୀ ମଧ୍ୟ ଆସିଛନ୍ତି। ସେପଟେ କାକୁଡ଼ି ତୋଳା ଜୋରସୋର ମଧ୍ୟ ଚାଲିଛି। ଏଇ କିଛି ଦିନ ଭିତରେ କୋବି ଫସଲ ବହୁତ ଅମଳ ହେଉଛି। ସେପଟରେ ଆମର ଦାଦା କୋବି ସକାଳୁ ସକାଳୁ କାଟୁଛନ୍ତି। ଏପଟେ ଯେଉଁ ବିଲଟା ଥିଲା, ଇଏ ଆଗୁଆ କୋବି ଲଗା ହେଇଥିଲା। ଇଏ ସବୁ ପ୍ରାୟତଃ ଅଧା ଅଧିରୁ ଅଧିକ କୋବି ସବୁ କଟା ହେଇଗଲାଣି। ଏପଟେ ବନ୍ଧାକୋବି ଗୁଡ଼ିକ ସବୁ ଯେମିତି ମୁଣ୍ଡ ଟେକିଛି। ସେପଟରେ ଦେଖୁଛନ୍ତି କାକୁଡ଼ି ବିଲର ପତ୍ର ଗୁଡ଼ିକ ସବୁ ହଳଦିଆ ହଳଦିଆ ହେଇଗଲାଣି। କାକୁଡ଼ି ମଧ୍ୟ ଆଉ ଭଲ ଅମଳ ହେଉନାହିଁ। ସାର୍ ସକାଳୁ ସକାଳୁ ସୁନ୍ଦର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ବଢ଼ିଆ ଲାଗୁଛି ସକାଳୁ ସକାଳୁ ଶୀତ ଦିନଟା ସମସ୍ତଙ୍କୁ ଯେମିତି।
ନାଳି କୁଡ଼ା ହେଇଛି।
ହଁ, ରାତିରେ ବହୁତ ଘନ କୁହୁଡ଼ା ହେଇଥିଲା।
ଚୁନା ମାଛ ନହେଲେ ଟିକେ ଯୋଗାଯୋଗ ହେଇଛି ଅବକାଶ ସାଙ୍ଗରେ।
ଚୁନା ମାଛ ଧରିଛନ୍ତି?
ହଁ, ଏ
ଅବକାଶ ମାମୁଁ ଦେବେ କହିଛନ୍ତି।
କହିଛନ୍ତି ଆଉ।
କେତେ?
ବନ୍ଧାକୋବି ଏଇ ଅଳ୍ପ ତ ଧରିଛି ବୋଧେ, କଣ ବନ୍ଧାକୋବି ଟିକେ ପଡ଼ି ଘାଣ୍ଟ ହବ ଆଉ।
ବନ୍ଧାକୋବି ପଡ଼ି ଘାଣ୍ଟ ହବ। ରଞ୍ଜନ ଭାଇ, ସକାଳୁ ସକାଳୁ କାକୁଡ଼ି ଧୁଆ ହେଉଛି। ପାଣି ସୁବିଧା ହେଇଯାଇଛି କି ଭାଇ ତାର ଏଇଠି କାକୁଡ଼ି ଧୋଉଛି। କାକୁଡ଼ି ରେଟ୍ ଏଇଖିନା ବଜାରରେ କେତେ? କ'ଣ ବେପାରୀ ନେଉଛନ୍ତି? 25 ଲେଖା ନେଉଛନ୍ତି। ବଡ଼ବାପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ସକାଳୁ ସକାଳୁ ଆସିଲାଣି?
ଏଇ ମାଛ ସଉଦା ଆଉ।
ମାଛ ସଉଦା। ଚୁନା ନା ବଡ଼ ମାଛ ଆଣିଲ?
ଚୁନା ଆଣିଛି, ବଡ଼ ବି ଆଣିଛି।
ଚୁନା କୋଉଠି ଆଜି ମିଳିଲା?
ଏଇ ମିଳୁଛି ପୋଲ ମୁଣ୍ଡରେ।
ପୋଲ ମୁଣ୍ଡରେ ସେପଟେ ଚୁନା ପାଇଲ। ଧାନ କାମ ସବୁ ଚାଲିଛି କରି?
ଧାନ କାମ ତ ଜୋର ଚାଲିଛି, ହଇରାଣ କରୁଛନ୍ତି ଧାନବାଲା ଆଉ।
ଖାଇବା ପିଇବା ରୋଷେଇ କରିବା?
ନାଇଁ, ଆମର ଭାଗ ଦିଆ ହେଇଛି। କିନ୍ତୁ ଯୋଉଟା କୋଅର୍ଡିନେଟ୍ କରିବା ଆମ ପକ୍ଷରେ କଷ୍ଟ ହେଇଯାଉଛି ଆଉ।
ହଁ ବା, ଯାହାହେଲେ ବି କୋଉଠି କ'ଣ ହେଲା ଟିକେ ବୁଝିବାକୁ ପଡ଼ିବ ନା ଆଉ। ସିଏ କଲେ କ'ଣ ହେଲା? ହଉ ଚାଲନ୍ତୁ, ଦୋକାନ ସକାଳୁ ସକାଳୁ ଖୋଲା ହେଇଗଲାଣି। ଯୋଉ ଏଇଟା ଆଣିବି ନନା ତାର ସକାଳୁ ସକାଳୁ 9ଟା 10ଟା ବେଳକୁ ପଳେଇବ। ମୁଁ ଯାଉଛି ଏଇଖିଣା, ସେ ଅଛି, ମୁଣ୍ଡକୁ ଦେଇଦେବ ଆଉ ବୋଇଦେବି 8 10ଟା।
ନନା କହିଛି ଆଜି କହିବୁ ଦିଟା ଯାକ ବିଲ ସବୁ ଗଦା କରିଥବ।
ଏଇଖିଣା ବୋଇବି। ଆଉ କିଏ ଧରିବ? ମୋ ମୁଣ୍ଡକୁ ଧରିବ? ଝୁଅ ଧରିବ। କାଲି ଏତିକ ବୁହା ହେଇଯାଇଥିଲା, ଆଜି ସେତିକ ବୁହା ହେବ, ଏତିକ ବୁହା ହେବ। ମନୁ ଭାଇ ହେରିକା ଆଜି ଯାଇଛନ୍ତି ହୁଣ୍ଡା ବାହାଘର କଟାକଟି କରିବା ପାଇଁ। ଏଇଆ ବୁହା ହେବନି? କାକର ମୁଣ୍ଡକୁ କିଏ ଧରିବ ଏଇଠି? ବାଡ଼ିରୁ ଗୋଟେ ଜିନିଷ ମିଳିଲା, ଚାଲ ଦେଖାଉଛି। ପୁରା ଅଣ୍ଡା ଭଳିଆ ହେଇଛି, ଦେଖିନି, ପୁରା ଅଣ୍ଡା ଭଳିଆ ହେଇଛି ଲାଉଟା।
ମୁଁ ତ ତାକୁ ସେଦିନ ଦେଖିକିନା ମୁଁ ଭାବିଲି ଏଇଟା ବୋଧେ
ମୁଁ କହିଲି ଏଇଟା କ'ଣ ଏଡ଼େ ବଡ଼ ଜିନିଷ, ଦେଖିଲା ବେଳକୁ ତା ଭିତରେ କିଛି ନାହିଁ।
ଶୁଖି ଯାଇଛି।
ଶୁଖି ଯାଇଛି। ନାଇଁ, ଏଇଠି ଗୋଟାଏ ଖାଲି ଫୁଟା ଅଛି। ଆ ଦେହରେ ସବୁ କୋଉଥିରେ କରନ୍ତି, ଯୋଉ ବଜେଇବାକୁ ଆଣନ୍ତି, ଏଇ ଲାଉରେ ବୋଉ କରନ୍ତି, ଯୋଉ ମାଗିବାକୁ ଆସନ୍ତି ସବୁ।
ଲାଉରେ ଥାଳ ଥାଳ।
ଥାଳ କରନ୍ତି। ତାହେଲେ ଏଇଥିରେ ବି ତାକୁ କାଟିଦେଲେ ବି ହବ। ଏଇଟା ଟାଣ ଅଛି, ବହୁତ ଟାଣ ଅଛି। ଏଇଟା କାଟିଦେଲେ ଥାଳ ହେଇଯିବ। ନନା କହିଲା ସେ ଦି ଜଣ ଘରେ ଅଛନ୍ତି, ରୋଷେଇବାସ କରିସାରିଲା ପରେ କହିବେ ଧରିବ, ଟେକିଦେବେ ଆଉ। ହଁ,
ଆମର ଆଜି ପିଠାପଣା।
ଚା ପିଇଦେବ। ତାକୁ ଦିଅ। କ'ଣ କହୁଛୁ କ'ଣ?
ବ୍ୟାଗ ସଜାନି।
ବ୍ୟାଗ ସଜାନି। କ'ଣ କରୁଥିଲା ସେ?
ଏଇ ଟ୍ୟୁସନ ଆଇଲା ଏଇନା।
ସେ ଖାଇବେ କ'ଣ ଏখাନେ? ଭାତ ତ ବସି। ହଁ।
ଭାତ ମିକ୍ସଚର।
ଭାତ ମିକ୍ସଚର।
ବାଇଗଣଟା ପକେଇଛି।
ବାଇଗଣ ଚୁଲିରେ ପଡ଼ୁଛି, ବାଇଗଣ ପୋଡ଼ା ହେବ। ଆଚ୍ଛା, ହେଇନଥିବ।
ଆଉ ଟିକେ ହବ।
ସାନୁ ଆଉ କ୍ରିକେଟ ମ୍ୟାଚ୍ କରୁନା କି? ଏ ଧାନ ବାଡ଼ିଆ ସମୟ ଚାଲିଛି। କିଏ?
କହିଲା ଗୋଟେ ଧେଦରା ଆଣିଛି, ଉଠୁନି।
ଏୟା ତ ଧାନ କଟା ହେଇଗଲାଣି, ଏପଟେ ବଲ୍ ତ ମିଳିଯିବ।
ତୁ କେତେ ଖାଇଲୁ ଟିକେ?
ସେଗୁଡ଼ା କାହିଁ ଖାଉଛ? କିଏ ଆଣିଛି କିଏ? ତୁ ପଇସା କୋଉଠି ନେଲୁ? ନାଇଁ, ପଇସା କୋଉଠି ନେଲୁ? ମାମୁଁ ଘର ଆଣିଥିଲୁ, ଖର୍ଚ୍ଚ କରୁଛି ମାମୁଁ ଘର। ମାମୁଁ ଘର କହିଛନ୍ତି ଏଇ ଆଉ ଖାଇବାକୁ ଆଣି। ଭାତ ଖାଇବନି କି? ଆରେ ନୂଆ ବର୍ଷ ଫିଷ୍ଟ ହବ ନା ନାହିଁ? କାହ୍ନା ତ ଚାକିରିକି ପଳେଇଲା। ଆଉ 10 ଦିନ ସେ ଗୁରୁବାର ପଡ଼ୁଛି, ଆମେ ବୁଧବାର କରିଦେବା ଆଉ।
ଗୁରୁବାର ପଡୁଛି। ହଁ, ଠିକ ଅଛି।
ହଁ।
30 ତାରିଖ।
କ'ଣ କ'ଣ ଆଇଟମ୍ ହବ ସବୁ?
ଛତୁ।
ହଁ, ଛତୁ।
ନା।
ହେଇ ନାଇଁ, ଜୁବୁଲ ଦେଇ କହିଲା ମୁଁ ଆଇଛି, ଆଇଁଷ ହବନି, ଗୁରୁବାର ହଉ କରିଦବା ଆମେ। ବୁଧବାର କରିଦବା।
ବୁଧବାର କରିଦେବା। କ'ଣ କ'ଣ?
ଗୁଳିଗୁଳିଆ।
ଆଚ୍ଛା, କ'ଣ ଆଇଟମ୍ ସାନୁ ହବ? ସାନୁ, କ'ଣ ଆଇଟମ୍ ହବ? ଛତୁ ହବ ତ?
ଛତୁ, ପନିର।
ଆଉ କ'ଣ? ନା।
ହଁ।
ଆଳୁ ଭର୍ତ୍ତା, ବଢ଼ି ଚୁରା ଆଉ ଭାତ ହବ।
ନାଇଁ, ଦହି ବାଇଗଣ।
ଦହି ବାଇଗଣ।
ମୁଁ ଖାଇବି। ଆମେ ଖାଇବୁନି। ମତେ ଛତୁ ନହେଲେ ପନିର ଦିଟା ତୁ ଯୋଉଟା କର।
ଯୋଉଟା କରିବା।
ପନିର ଟିକେ ଅଧିକ।
ସାଧାରେ। ଆଇଁଷରେ କ'ଣ କରିବ?
ଚିକେନ, ମାଛ, ଏଇ ଦିଟା ତ ଯୋଉଟା।
ଯୋଉଟା। ଏ ରୋଷେଇ କରିବ କିଏ? ମେନ୍ କଥା ହେଲାଣି।
ସେଇ ପୁଅ କରିବ, ପୁଅ କରିବ।
ଖାନା କହିଲେ 6 ମାସ ପରେ ଛୁଟି ମିଳିବ।
ମୁଁ କରିବି।
ହଁ, ତୁ ଏଇ କରିଦବ।
ଲକି ନନା କହିଥିଲା ଆସିବେ ଆମ ଅଫିସ, ସିଏ କରିଦେ। ଅଲେଖ ନନା, ହଁ, ସିଏ କରିଦେ, ସିଏ କରିଦେ।
ସିଏ କରିଦବ। ଖାଇବାର ମଜା ଆମେ ବାପ ଝିଅ। ଧନ ତାର ଗୋଟେ ଛୋଟ ତାଟିଆ ନେଇକି। ଦେଖ, ଏ ଯେଉଁ ବାଇଗଣ ଭର୍ତ୍ତାଟି ହେଇଛି, ଦେଖ କେମିତି ଖାଇବ। ଏମିତି ନେବ, ତା ସହିତ ଟିକେ ଏଇ ଯେଉଁ ମିକ୍ସଚରଟାରେ ଏମିତି ଟିକେ କରିଦେବ, ମିଶେଇକିରି ଖାଅନି, କେମିତି ଟେଷ୍ଟ ଲାଗିବ, ସ୍ୱାଦ। ଟିକେ ଦେଖ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଏମିତି ଟିକେ ନେବ, ବାଦାମ ଟିକେ ଅଛି, ବାଦାମ ଉପରେ ଟିକେ ଦେବ। ହେଇ ବାଇଗଣ ଭର୍ତ୍ତା ତଳେ ରହିଲା, ହେଲା ଟେଷ୍ଟଟା ଦ୍ୱିଗୁଣ ହେଇଯିବ। କେମିତି? ଦ୍ୱିଗୁଣା ଟେଷ୍ଟ ହେଇଯିବ। ସୁନ୍ଦର ସୋରିଷ କ୍ଷେତ ଦୂରରୁ ଦେଖାହେଉଛି। ବର୍ତ୍ତମାନ ବାଦାମ ବଛା କାମରେ ଲୋକମାନେ ବ୍ୟସ୍ତ ରହିଛନ୍ତି। ବାଦାମ ଯେଉଁ ଲୋକମାନେ ସବୁ ପକାଇଥିଲେ, ତା ଦେହରେ ବିଭିନ୍ନ ପ୍ରକାର ଘାସ ଫାସ ସବୁ ବଢ଼ିଛି। ସାଙ୍ଗମାନେ, ବଜାରରେ ବର୍ତ୍ତମାନ ଟମାଟୋର ଦର 60, 70, 80 ବିଭିନ୍ନ ଜାଗାରେ ବିକ୍ରି ବଟା ଚାଲିଛି। ଚାଷୀ ଭାଇମାନେ ଆମର ଏପଟରେ ଟମାଟୋ ସବୁ ଯେଉଁ ଲଗେଇଥିଲେ, ଗୋଟା ଗୋଟା ପାଚିଲା। ପ୍ରବଳ ଶାଗ ଆମର ବଛା ବଛି ହେଉଛି। ଏଇ ବାଦାମ ବିଲରେ ହିଁ ଏ ବଥୁଆ ଶାଗ ହେଉଛି। ବ୍ୟାଗ କ'ଣ ଡିକିରେ ପକେଇଦେବି ଆଉ ସବୁ ଯାକ ନେଇ କ'ଣ ବେପାର କରିବି? ଆଜ୍ଞା। ହଁ।
ସାଇଜ୍ କରାହେଇ ଥୁଆ ହେଇଛି ସେଇଆକୁ।
ହଁ, ଏଗୁଡ଼ା।
ଆମେ ସବୁ ସାଇଜ୍ କରି ଥୋଇ ଦେଇଥିବୁ।
ଇଏ ବାଦାମ କିଆରି ହିଁ ବେଶୀ ଦେଖିବାକୁ ମିଳେ, ଆର ବିଣ୍ଡ କେବେ ମରୁନି, ମଞ୍ଜି ଯାହା ହେଲେ ବି ରହିବ।
ଏଇ ବର୍ଷ ତ ପାଣି ମାରିଦେଲା ଅଜୟ ଭାଇ।
ତମେ ପୁରା ଭାଇ ଚେକା ମାଲି ପକେଇ ଦେଇଛ, ଗଛ ଗୁଡ଼ା ସବୁ ନଷ୍ଟ ହେଇଯାଉଛି।
ସେ କଥା ଭାଇ ତମେ କହିଲ, ମୁଁ କହିଲେ ବା ମୋ ଉପରେ।
ଆଉ ତମେ ବସି ଯାଇଛ, ତମେ ବାଛିବା ସହିତ ଗଛ ସବୁ ନଷ୍ଟ କରିଦେଉଛ।
ସବୁ ନଷ୍ଟ କରିଦେବ।
ଆଉ ଗଛ ଗୁଡ଼ା ସବୁ ଚାପି ଯାଉଛି। ଭାଇ ହସିଲେଣି। ହବନି ଆଉ କ'ଣ କରିବି? ଗୋଦରା ଗୋଡ଼େ ଯେତେ ମାଡ଼େ ସେତେ ଯେଉଁ ଢଗ ଗୋଟା ନାହିଁ, ଠିକ୍ ସେଇଆ। ଆଉ କ'ଣ ମୁଁ ମିଛ କହୁଛି? ହେଁ, ଗୋଦରା ଗୋଡ଼େ ଯେତେ ମାଡ଼େ ସେତେ। ଇଏ ଆଜି ବଛା ସରିବ।
ବୁଲି ଆସିନି।
କେତେ ବଥୁଆ ଗଛ ସବୁ ହେଇଛି। ଆମେ ପ୍ରତିବର୍ଷ ଆସୁ ବଥୁଆ ଶାଗ କଲେକ୍ସନ୍ କରିବା ପାଇଁ। ସୋରିଷ କ୍ଷେତର ଯେମିତି ମହକ ଗୋଟେ ଅଲଗା ଥାଏ, ବଢ଼ିଆ ବାସ୍ନା ହେଉଛି। କୋଳଥ କିଆରିରେ ସୋରିଷ ପଡ଼ିଛି। ଏପଟରେ ଆଳୁ ଗଛ ଗୁଡ଼ିକ ସାଙ୍ଗମାନେ କେଡ଼େ କେଡ଼େ ହେଇଗଲାଣି। ଆଳୁ ଗଛ ଭିତରେ ଆମର କୋଶିଳା ଶାଗ ଗୋଟେ ଗୋଟେ ସବୁ ମଞ୍ଜି ପଡ଼ିଯାଇଛି, ସିଏ ଉଠିଛି। କେତେ ପୋକ ଆଉ ମହୁମାଛି ସବୁ ଉଡ଼ୁଛନ୍ତି ସୋରିଷ କିଆରିରେ। କେତେ ସୁନ୍ଦର ଲାଗୁଛି କହିଲେ ସୋରିଷ କ୍ଷେତ ଶୀତ ଦିନରେ। ଶୀତ ଦିନରେ ହିଁ ପନିପରିବା ବିଲରେ ବୁଲିବାର ଗୋଟେ ମଜା ରହିଥାଏ। ସେପଟରେ ଚାଷୀ ଭାଇ ତାର ପାଣି ଦେଉଛନ୍ତି, ଏପଟରେ ମଧ୍ୟ କୋଡ଼ା ଖୁସା ଚାଲିଛି ଆମର ବାଦାମ। ଶୀତଦିନେ ଗ୍ରାମାଞ୍ଚଳ ଲୋକମାନେ ବହୁତ ଡାଲି ଜାତୀୟ ଫସଲ ଆଉ ତୈଳବୀଜ ଫସଲ ଚାଷ କରନ୍ତି। ଆଉ ଏ ଦିନ ଦେଖିବେ ସୋରିଷ, କୋଳଥ, ବାଦାମ, ବିଭିନ୍ନ ପ୍ରକାର ବିରି ଯେଉଁଟା ଭିନ୍ନ ଭିନ୍ନ କ୍ୱାଲିଟିର ରହିଛି, ତାକୁ ମଧ୍ୟ ଚାଷବାସ କରୁଛନ୍ତି। ଏ ଶାଗ ଯିବ, ଧୁଆ ହେବ ଆଉ ବାଛି ବୁଛି ତାକୁ ଫ୍ରିଜରେ ଆଜି ରହିବ। ସେ କାଲିକି ସାଙ୍ଗମାନେ ଯଦି ହେବ ରୋଷେଇ ହେବ। ଆଜି ସକାଳ ରୋଷେଇ ତ ଘରେ ସରିଗଲାଣି। ଆଉ 2 ଘଣ୍ଟା ଦେଇଥିଲେ ଟେକି ପାରିବୁନି?
ହଁ, ମାନେ
ଆଉ ତୁ କହିଲୁ ଟେକି ପାରିବୁନି?
ମୁଁ ସାଢ଼େ ବ୍ୟସ୍ତ ଥିଲି ଟିକେ।
ସାଢ଼େ ବ୍ୟସ୍ତ, ଧର ଟାଣେ, ନହେଲେ ଇଏ 4 ଘଣ୍ଟା 16ଟା ମାଳେ ଇଏ ବଡ଼।
ଆଉ 20ଟା ଦବ।
20ଟା, 24ଟା ଲେଖା ଦେବି।
ହଉ।
ହେଇପାରିବ ତ? ଆଉ ତ ପାଖ ବାଟ, ତମେ ଖାଲି ଗଦା କରିଦିଅ, ମୁଁ ଏ ବୋଇ ନେଇ ପକେଇଦେବି।
ଆମେ ଖାଲି 20ଟା, 24ଟା ଗଦା।
24ଟା ଟେକି ପାରିବୁ ତ? କ'ଣ ହୁଣ୍ଡା ବାହାର କଟା ଚାଲିଛି? ଆଉ ମୁଁ ବୋଉଛି। ଆଉ କାଲି ତ ବାନ୍ଧିଥିଲ, ସକାଳେ ଭାଇ ବାନ୍ଧିଥିଲା ଏତିକି।
ହଁ, ଧର ଗୀତ ବାଜୁଛି। ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ଉପଲକ୍ଷେ ଘରେ ଆମର ଗଇଁଠା ପିଠା ପ୍ରସ୍ତୁତ ମଧ୍ୟ ଚାଲିଛି। ତା ସହିତ ମଣ୍ଡା ପିଠା ମଧ୍ୟ ହେବ। ବକୁଳ ଅମାବାସ୍ୟା ଦିନ ଆମର ଆମ୍ବ ଗଛ, ପଣସ ଗଛ, ଏସବୁ ଗଛକୁ ପୂଜା କରାଯାଏ। ଆମ୍ବ ଗଛରେ ବଉଳ ମଧ୍ୟ ଆସେ। ଚାଷୀ ଭାଇର ଏହା ଏକ ମୁଖ୍ୟ ପର୍ବ ଅଟେ। ଏପଟରେ ଆମର ପୁର ସବୁ କ'ଣ ହେଇଛି?
ଛେନା।
ଛେନା ଆଉ ନଡ଼ିଆ ନା କ'ଣ?
ଆଉ ଆଳୁ ପୁର ହେଇଛି।
ଆଳୁ ପୁର ସେଥିରେ ହେଇଛି। ଆଳୁ କୋବି ଆଚ୍ଛା, ଆଳୁ କୋବି କଷା।
ଆଳୁ କୋବି କଷା।
ଇଏ ଛୋଟ ଛୋଟ ଗଇଁଠା ସବୁ ପ୍ରସ୍ତୁତ ହେଉଛି, ଯେଉଁଟାକି ଗଛକୁ ପଡ଼ିବ।
ଆଉ ବିରି ପୁର ହେଇଛି।
ବିରି ପୁରଟା ହେଉଛି,
ଆଉ ଆଦେହରେ ସୋଲା ପୁର ହେଇଛି।
ସୋଲା ପୁର, ଚାରି ପ୍ରକାର ପୁର ହେବ।
ବୁଟ ଯାଇ।
ହଉ, ଏ ସିଝା ମଣ୍ଡା ହେବ ନା ଭଜା ମଣ୍ଡା ନୁହଁ?
ସିଝା ମଣ୍ଡା। ସିଝା ମଣ୍ଡା।
ସମସ୍ତେ ପୁରା କାର୍ଯ୍ୟକ୍ରମରେ ଲାଗି ଯାଇଛନ୍ତି। ଜୁବୁଲି ମା ଘରେ
ପୁଲି ମା ଆସିକିନା ଆମକୁ କାମରେ ସାହାଯ୍ୟ କରୁଛନ୍ତି।
ହଁ ବା, ଧାନ ବୁହା ହେଉଥିଲା, ସେ ମୁଣ୍ଡକୁ ଦେଉଥିଲା। ଧାନ ଗୁଡ଼ା ଏତେ ସବୁ ଆସିଯାଇଛି।
ନଡ଼ିଆ ପୁର ହଉଛି।
ନଡ଼ିଆ ପୁର,
ଏବେ ଆଳୁ ପୁର ହଉଛି, ଆଳୁ କୋବି।
ଇଏ ବିରି ପୁର ବସିଛି। ଇଏ ସବୁ ହେଇଗଲାଣି। ଆ ଭିତରେ ଏଇଟା କ'ଣ?
ସେ ଆଳୁଟା କଢ଼ା ହେଇଛି, ମାନେ ହେଲାଣି।
ସମସ୍ତଙ୍କ ଘରେ ଏତେ ପିଠା?
ହୁଁ।
ହଁ, ଗଇଁଠା ମେନଲି ପକା ହବ ଆଉ।
ହୁଁ, ଗଇଁଠା ପିଠା ହେଇସାରିଲାଣି।
ହେଇସାରିଲାଣି। ଏଇଟା କ'ଣ ପୁର?
ସେ ସୋଲା, ଏଇଟା ସୋଲା ପୁର। ସୋଲା ଯାଇ ଭେଦା ହେଇକି, ଭେଦା ହେଲା ପରେ ବଟା ହେଇକିନା ସିଝା ହେଇଛି।
ହୁଁ ହୁଁ
ସିଝା ହେଇକିନା ତାପରେ ଚକଡ଼ା ହେଇଛି ଗୁଡ଼ ସାଙ୍ଗରେ।
ଗୁଡ଼ ସଙ୍ଗେ। ଧାନ ଆମର ବୁଆ ଚାଲିଛି, ଭାଇ ବାନ୍ଧୁଛି। ଏଇ ଆ ଭିତରେ ଆମର ପୂଜାପୂଜି ସରିଗଲାଣି। ତେଣୁ ବକୁଳ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା। ପିଠା ଖାଉଛୁ। ଆହୁରି 6-7 ଥର ଖଣ୍ଡେ ବୁଆ ହେବ। ଏ ରାତିରେ ଯଦି ହେବ ବାଡ଼ିଆ ବାଡ଼ି ହେବ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଆପଣଙ୍କ ଗାଁରେ ବକୁଳ ଅମାବାସ୍ୟାରେ ପିଠାପଣା କ'ଣ କେମିତି ହେଇଛି ମତାମତ ଲେଖିବେ। ଆମର ମାମା, ଆମ୍ବ ବଉଳ କ'ଣ ହେଲାଣି?
ନାଇଁ, କୋଉ ଗଛରେ ବି ହେଇନି।
ହଁ ବା, ହେଲାଣି। ଏ ଗଛରେ, ଏଇ ଗଛରେ ହେଇଛି।
ହେଲାଣି।